ବୈଭବକୁ ନ ଖେଳାଇବା ପଡ଼ିଲା ଭାରି। ଏକାଧିକ ତ୍ରୁଟି ପାଇଁ ମ୍ୟାଚ୍ ହାରିଲା ଦଳ। ଫ୍ୟାନ୍ସଙ୍କ ପ୍ରଶ୍ନ, ଏହି ସ୍ଥିତି ପାଇଁ ଦାୟୀ କିଏ? ପରାଜୟରୁ ଶୁରୁ ହେଲା ଶ୍ରେୟାସ ଆୟାରଙ୍କର ଏରା। ଏକଦା 2 ବର୍ଷ ଧରି ଟି-20 ସିରିଜରେ ପରାଜିତ ହୋଇନଥିବା ଭାରତୀୟ ଦଳ ଏବେ ଆୟର୍ଲ୍ୟାଣ୍ଡ ବିପକ୍ଷରେ ହାରିଛି ସିରିଜର ପ୍ରଥମ ମ୍ୟାଚ୍। ପାଖାପାଖି ପାଞ୍ଚ ଜଣ ଷ୍ଟାର ପ୍ଲେୟାରଙ୍କ ଅନୁପସ୍ଥିତି ସତ୍ତ୍ୱେ ବିଶ୍ୱ ଚାମ୍ପିୟନ ଭାରତକୁ ମାତ୍ ଦେଇଛି ଆଇରିଶ ଟିମ୍। ନେତୃତ୍ୱଠାରୁ ଆରମ୍ଭ କରି କିଛି ଖେଳାଳିଙ୍କ ପ୍ରଦର୍ଶନ ପାଇଁ ଭାରତ ହାତରୁ ଖସିଯାଇଛି ମ୍ୟାଚ୍। ନିଜର ବିସ୍ଫୋରକ ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ଏହି ମ୍ୟାଚ୍ରେ ସାମିଲ ନ କରିବା ଦେଖି ମ୍ୟାନେଜମେଣ୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ଫ୍ୟାନ୍ସ। ସେହିପରି କେଉଁ ପ୍ରସିଦ୍ଧ କ୍ରିଷ୍ଣା ଏବଂ ୱାଶିଂଟନ ସୁନ୍ଦରଙ୍କ ଚୟନ ଉପରେ ମଧ୍ୟ ଉଠିଛି ସ୍ୱର। ଦଳରେ ରବି ବିଷ୍ଣୋଇଙ୍କ ପରି ଷ୍ଟାର ସ୍ପିନର ଥିଲେ ବ୍ୟାଟିଂ ଡେପ୍ଥ ଚକ୍କରରେ ଏକାଧିକ ଅଲରାଉଣ୍ଡର ଖେଳାଇବା ଦଳ ଉପରେ ଭାରି ପଡୁଛି। ବ୍ୟାଟିଂରେ ମଧ୍ୟ ଅଭିଷେକଙ୍କୁ ଛାଡ଼ି ଫେଲ୍ ମାରିଛନ୍ତି ଅନ୍ୟ ସମସ୍ତ ବ୍ୟାଟର। ଆବଶ୍ୟକ ରନ୍ ରେଟ୍ ଅଧିକ ହେବା ବେଳେ ତିଲକ ବର୍ମା ଏବଂ ୱାଶିଂଟନ ସୁନ୍ଦରଙ୍କ ସ୍ଲୋ ପାରି ଯୋଗୁଁ ରନ୍ ଚେଞ୍ଜରେ ବ୍ୟାକଫୁଟ୍ରେ ରହିଯାଇଥିଲା ଦେଶ। ଆୟର୍ଲ୍ୟାଣ୍ଡ ଭଳି ଦଳ ବିପକ୍ଷରେ ଟସ୍ ଜିତିବା ପରେ ବ୍ୟାଟିଂ କରିବା ପରିବର୍ତ୍ତେ ବୋଲିଂ ନିଷ୍ପତ୍ତି ଦେଖି ଦର୍ଶାଉଛି ଅଧିନାୟକଙ୍କ ଡିଫେଣ୍ଡିଂ ମାଇଣ୍ଡସେଟ୍। ନିଶ୍ଚିତ ବିଜୟ କରିବାକୁ ଥିବା ସିରିଜକୁ ଏବେ ହାରିବା ଦ୍ୱାରରେ ଭାରତ। ତେବେ ସିରିଜର ଦ୍ୱିତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ କିପରି କମ୍ବ୍ୟାକ୍ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।